ବିହାରରେ ପୁଣି ରାଜନୀତି ସରଗରମ। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଫୋନ୍ କଲେ ଆରଜେଡି ସୁପ୍ରିମୋ ଲାଲୁ ଯାଦବ। ରାଜ୍ୟରେ ବିଧାନସଭା ଭଙ୍ଗ କରି ନୀତିଶ ବିଜେପି ସହିତ ହାତ ମିଳାଇବାକୁ ଯାଉଥିବା ଚର୍ଚ୍ଚା ପରେ ଲାଲୁ ପ୍ରସାଦ ଫୋନ୍ କରିଛନ୍ତି। ନୀତିଶଙ୍କ ବାସଭବନରେ ଜେଡିୟୁର ବରିଷ୍ଠ ନେତାଙ୍କ ବୈଠକ ହୋଇଥିବା ବେଳେ ରାବଡ଼ି ଦେବୀଙ୍କ ବାସଭବନରେ ଏକାଠି ହୋଇଛନ୍ତି ଆରଜେଡିର ବିଧାୟକ ଏବଂ ସାଂସଦ। ବିଧାନସଭାରେ ସଂଖ୍ୟାଗରିଷ୍ଠତା ହାସଲ କରିବାକୁ ଆରଜେଡି ସହଯୋଗୀ ଏବଂ ନିର୍ଦ୍ଦଳୀୟଙ୍କ ସହିତ କଥାବାର୍ତ୍ତା ଚଳାଇଥିବା ମଧ୍ୟ ଜଣାପଡ଼ିଛି। ବିହାର ବିଧାନସଭାରେ ସଂଖ୍ୟାଗରିଷ୍ଠତା ହାସଲ ପାଇଁ ମ୍ୟାଜିକ୍ ନମ୍ବର 122 ଥିବା ବେଳେ ଆରଜେଡି ଆଉ 8 ବିଧାୟକଙ୍କୁ ସାମିଲ କରିବାକୁ ରଣନୀତି ପ୍ରସ୍ତୁତ କରିଛି। ତେବେ ସଂଖ୍ୟା ଯୋଗାଡ଼ କରିବା ପୂର୍ବରୁ ନୀତିଶ ବିଧାନସଭା ଭଙ୍ଗ କରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଗତ କିଛି ଦିନ ଧରି ଜେଡିୟୁ ଏବଂ ଆରଜେଡି ମଧ୍ୟରେ ଦୂରତା ବଢ଼ିଥିବା ଦେଖାଯାଇଥିଲା, କିନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ କର୍ପୁରୀ ଠାକୁରଙ୍କୁ କେନ୍ଦ୍ର ସରକାର ଭାରତ ରତ୍ନ ଘୋଷଣା କରିବା ପରେ ନୀତିଶଙ୍କ ଆଭିମୁଖ୍ୟ ବଦଳିଥିଲା। ପରିବାରବାଦ ନେଇ ସିଧାସଳଖ ଆକ୍ଷେପ କରିବା ପରେ ଲାଲୁଙ୍କ ଝିଅ ରୋହିଣୀ ଆଚାର୍ଯ୍ୟଙ୍କ ସୋସିଆଲ ମିଡିଆ ପୋଷ୍ଟ ପରେ ରାଜନୈତିକ ଝଡ଼କୁ ଗତି ଦେଇଛି।
नीतीश कुमार जी का संदर्भ कर्पूरी ठाकुर जी को लेकर के है। कर्पूरी ठाकुर जी ने अपने जीवन काल में अपने पुत्र श्री रामनाथ ठाकुर एमपी को एमएलए का टिकट भी देने से मना कर दिया था। इसको लेकर के नीतीश कुमार जी उनकी प्रशंसा कर रहे हैं। उन्होंने प्रधानमंत्री की इस बात के लिए सराहना की कि उन्होंने कर्पूरी ठाकुर जी को भारत रत्न दिया, इसके लिए वो बधाई के पात्र हैं।
नीतीश कुमार जी ने जननायक कर्पूरी ठाकुर जी उनके त्याग के संदर्भ में और अपनी स्थिति को स्पष्ट तौर पर तुलनात्मक पीपुल डोमेन में रखा। इसमें कोई अलग भाव हो ही नहीं सकता। परिवारवाद भाजपा की तरफ कहीं इशारा तो नहीं था। पंकज सिंह जो राजनाथ सिंह के बेटे हैं, अनुराग ठाकुर हैं, पीयूष गोयल हैं, कहीं इशारा उधर तो नहीं था। अब इशारों पे चलिएगा और सर्टेन लोग को तो आप जानते ही हैं कि वनडे से एक ही सुपारी ले रखी है बिहार के सवाल पे।
अभी कर्पूरी ठाकुर जी के सम्मान मोदी जी ने दिया या नीतीश कुमार ने धन्यवाद दिया तो क्या गाली देते? और परिवारवाद पर उन्होंने प्रहार किया। मोदी जी पर अब परिवारवाद पर शुरू से बोल रहे हैं और नीतीश कुमार परिवारवादियों के साथ है, चाहे राहुल जी के साथ सरकार हो चाहे लालू जी के साथ सरकार हो। अब जहां तक बीजेपी के साथ आने जाने का मसला है, ये तो मुझे दूर दूर तक दिखाई नहीं दे रहा है, क्योंकि नीतीश बाबू कुर्सी छोड़ नहीं सकते, लालू जी बेटा को छोड़ नहीं सकते। ये दोनों बेटा और कुर्सी से जुड़े हुए हैं और ये दोनों इस तरह का पैतरा आपस में करते रहेंगे।
ଅଧିକ ଆଲୋଚନା କରିବା ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ବିହାରରେ ଯେଉଁ ରାଜନୀତିକ ହଟଚମଟ ଚାଲିଛି ବର୍ତ୍ତମାନ ସମୟରେ, ଲାଲୁ ପ୍ରସାଦ ବର୍ତ୍ତମାନ ଫୋନ୍ କରୁଛନ୍ତି ନୀତିଶ କୁମାରଙ୍କୁ, କଥା ହେଉଛି, ଆପଣଙ୍କୁ ଲାଗୁଛି କି ନୀତିଶ କୁମାର ସେଇ ରାସ୍ତା ଦେଇକି ଯାଇପାରନ୍ତି ଯେଉଁ ରାସ୍ତାକୁ ନେଇକି ଚର୍ଚ୍ଚା ହେଉଛି? ଏବଂ ଯଦି ନୀତିଶ କୁମାର ସେଇ ଆଭିମୁଖ୍ୟ ରଖନ୍ତି, ଗୋଟେ ବଡ଼ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରନ୍ତି, ତାହେଲେ ଇଏ ବିହାର ରାଜନୈତିକ ଦୃଶ୍ୟପଟରେ କିଭଳି ଚିତ୍ରଣ ହେବ ଆପଣ ଭାବୁଛନ୍ତି?
ଏଭଳି ହେଲେ କେବଳ ବିହାର ରାଜନୀତି ଭିତରେ ଏହାର ପ୍ରଭାବ ସୀମିତ ରହିବନି, ସର୍ବଭାରତୀୟ ସ୍ତରରେ ଏହାର ପ୍ରଭାବ ରହିବ। କାରଣ ଇଣ୍ଡିଆ ମେଣ୍ଟର ଏକ ପ୍ରମୁଖ ଭୂମିକା ନୀତିଶ କୁମାର ଲିଭେଇଥିଲେ ଏବଂ ତାର ଆବାହକ ପାଇଁ ମଧ୍ୟ ଦାବିଦାର ଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତୃଣମୂଳ କଂଗ୍ରେସ ଏବଂ କଂଗ୍ରେସ ଭିତରେ ଫାଟ, ବିହାରରେ ଆପ୍ ଏବଂ କଂଗ୍ରେସ ଭିତରେ ଫାଟ ଏବଂ ଏବେ ନିକଟରେ ଯୋଉଟା କର୍ପୂରୀ ଠାକୁରଙ୍କୁ କେନ୍ଦ୍ର ସରକାର ଭାରତ ରତ୍ନ ଦେଇଛନ୍ତି, ସେ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ସେଠି ସମସ୍ତ ରାଜନୈତିକ ଦଳଙ୍କର ଏକ ରାଜନୈତିକ ଆସେଟ କର୍ପୂରୀ ଠାକୁର ବା ତାଙ୍କର ଲିଗାସି ବା ଐତିହ୍ୟ, ସିଏ ଜନନାୟକ ବୋଲି ତାଙ୍କୁ ବିଚାର କରାଯାଏ। ତେଣୁ ଲାଲୁ ଯାଦବ ମଧ୍ୟ ତାଙ୍କର ସୃଷ୍ଟି, ନୀତିଶ କୁମାର ମଧ୍ୟ ତାଙ୍କର ରାଜନୈତିକ ଆଦର୍ଶର ଅନୁପ୍ରାଣିତ। ତେଣୁ ସବୁ କଥାକୁ ଯଦି ବିଚାର କରାଯିବ, ପରିବାରବାଦ ଉପରେ ନୀତିଶ କୁମାର ଯୋଉ ପ୍ରହାର କରିଛନ୍ତି, ତା ପ୍ରତିକ୍ରିୟାରେ ରୋହିଣୀ ଆଚାର୍ଯ୍ୟ, ଲାଲୁ ଯାଦବଙ୍କ ଯିଏ କନ୍ୟା, ସେ ଯୋଉ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ସାମାଜିକ ଗଣମାଧ୍ୟମରେ, ଏଇଠୁ ଜଣାପଡୁଛି ଫାଟ ସ୍ପଷ୍ଟ ହେଇଯାଇଛି, ଯାହାର ପ୍ରଭାବ କେବଳ ବିହାର ରାଜନୀତିରେ ସୀମିତ ରହିବନି, ନିଶ୍ଚିତ ଭାବରେ ଇଣ୍ଡିଆ ମେଣ୍ଟକୁ ଏହା କ୍ଷତିଗ୍ରସ୍ତ କରାଇବ।
ଏବଂ ବିଜେପି ପାଇଁ ସହାୟକ ହବ। ତେଣୁ ଆଗକୁ ଦେଖିବାର କଥା ଏଇଟା କୋଉ ରୋଚକ ମୋଡ ନଉଛି। ତା ପୂର୍ବରୁ ଏମାନେ ରାଜ୍ୟରେ ଯୋଉ ସରକାର ଅଛି ତାଙ୍କୁ ଭାଙ୍ଗୁଛନ୍ତି, ବିଚ୍ଛେଦ ହେଇକି ଆସୁଛନ୍ତି ବା ନିର୍ବାଚନ ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି, ୟାକୁ ଦେଖିବାର କଥା। କିନ୍ତୁ ନୀତିଶ କୁମାର ତାଙ୍କ ବକ୍ତବ୍ୟରେ ଏବଂ କର୍ପୂରୀ ଠାକୁରଙ୍କୁ ଯୋଉ କେନ୍ଦ୍ର ସରକାର ଭାରତ ରତ୍ନ ଦେଲେ ତାକୁ ଗ୍ରହଣ କରିକି ପ୍ରଶଂସା କରିକି ତା ସହିତ ପରିବାର କଥା ଯୋଉ ଉଠେଇଛନ୍ତି, ଏଇଟା ତାଙ୍କର ସେ ମେଣ୍ଟ ଛାଡିବାର ଏକ ସୂଚନା ବା ତାଙ୍କ ପାଇଁ ଯୋଉଟା ପ୍ଲି ଦରକାର, ଗୋଟେ ଜଷ୍ଟିଫିକେସନ ଦରକାର ବା ତାଙ୍କ ପାଇଁ ଗୋଟେ ଯୁକ୍ତି ଦରକାର, ଏଇଟା ତାଙ୍କୁ ମିଳିଯାଇଛି କର୍ପୂରୀ ଠାକୁରଙ୍କର ଭାରତ ରତ୍ନ ପ୍ରଦାନ ପରେ। ଏବଂ ସେଇ ଆଳରେ ସିଏ ସେଠୁ ତ୍ୟାଗ କରିକି ମହାଗଠବନ୍ଧନ ଯୋଉଟା ବିହାରରେ ବର୍ତ୍ତମାନ ସରକାର ଅଛନ୍ତି ଆରଜେଡି ଏବଂ ଜେଡିୟୁ, ତେଣୁ ଏଇଟା ପଞ୍ଚମ ଥର ପାଇଁ ପରିବର୍ତ୍ତନ ହବ। ତେଣୁ ଆମେ ଦୀର୍ଘ ରାଜନୈତିକ କ୍ୟାରିୟର ଯଦି ନୀତିଶ କୁମାରଙ୍କ ଦେଖିବା, ସେ ଆରଜେଡି, କଂଗ୍ରେସ ଏବଂ ବିଜେପି ୟା ଭିତରେ ଏପଟ ସେପଟ ଏପଟ ସେପଟ ବାରମ୍ବାର ହେଇଛନ୍ତି ଏବଂ ୟା ଦ୍ୱାରା କଣ ହବ, ନୀତିଶ କୁମାର ମଧ୍ୟ ଅନେକ ପରିମାଣରେ କ୍ଷତିଗ୍ରସ୍ତ ହେବେ ରାଜନୈତିକ ଭାବରେ, ଇଣ୍ଡିଆ ମେଣ୍ଟ ମଧ୍ୟ କ୍ଷତିଗ୍ରସ୍ତ
ଦୂରତା ବଢିଛି, ଆରଜେଡି ଜେଡିୟୁ ମଧ୍ୟରେ ଦୂରତା ବଢିଲାଣି ଏବଂ ଏ ଦୂରତା ଆହୁରି ବଢିବ ଜଳ ଜଳ ଦିଶୁଛି। କିନ୍ତୁ ଇଏ ଯେଉଁ ବର୍ତ୍ତମାନ ଡେଭଲପମେଣ୍ଟ ସାମ୍ନାକୁ ଆସୁଛି, ଇଏ ଆଗକୁ କିଭଳି ଦୃଶ୍ୟପଟ ସାମ୍ନାକୁ ଆଣିପାରିବ ରାଜନୀତି କ୍ଷେତ୍ରରେ ତାହା ଦେଖିବାର କଥା। ଧନ୍ୟବାଦ। ଯୋଡ଼ି ହେଇଥିଲେ ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ, ଏ ସନ୍ଦର୍ଭରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।